ବିଏମସିକୁ ଆସନ୍ତାକାଲି ପର୍ଯ୍ୟନ୍ତ ମହଲତ ଦେଲା ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। ମାର୍କେଟ ବିଲ୍ଡିଂ ସମସ୍ୟା ଦୂର ନହେଲେ ଆସନ୍ତାକାଲି ସନ୍ଧ୍ୟାରେ ନିଆଯିବ ନିଷ୍ପତ୍ତି। ସାରା ଭୁବନେଶ୍ବର ବ୍ୟବସାୟ ପ୍ରତିଷ୍ଠାନ ରହିବ ବନ୍ଦ। ନିଜ ଜିଦ୍ରେ ଅଟଳ ଅଛନ୍ତି ମାର୍କେଟ ବିଲ୍ଡିଂର ବ୍ୟବସାୟୀ ସଂଘ। ଏଥିପାଇଁ ଆଜି ବୈଠକ ବସିଥିଲା। ଏଥିରେ ଭୁବନେଶ୍ୱର ସମସ୍ତ ବ୍ୟବସାୟୀ ସଂଘ ବୈଠକରେ ଯୋଗ ଦେଇଥିଲେ। 7 ଦିନରେ ପହଞ୍ଚିଲା ମାର୍କେଟ ବିଲ୍ଡିଂ ଧାରଣା। 17 ତାରିଖରୁ ଆଜି ପର୍ଯ୍ୟନ୍ତ 7 ଦିନ ହେଲା ବନ୍ଦ ରହିଛି ମାର୍କେଟ ବିଲ୍ଡିଂ, ଯାହାଫଳରେ ନାହିଁ ନଥିବା ଅସୁବିଧା ହେଉଛନ୍ତି ସାଧାରଣ ଲୋକେ। ଦୋକାନ ବନ୍ଦ ଯୋଗୁଁ କୋଟି କୋଟି ଟଙ୍କା ବି କ୍ଷତି ହୋଇଛି। ନା ସ୍ଥାୟୀ ବ୍ୟବସାୟୀ ନା ଉଠା ବ୍ୟବସାୟୀ ଦୋକାନ ଖୋଲୁଛନ୍ତି। ତେଣୁ ଆସନ୍ତାକାଲି ସନ୍ଧ୍ୟାରେ ନିଷ୍ପତ୍ତି ନେବାକୁ କାଲି ଯାଏଁ ଅଲ୍ଟିମେଟମ୍ ଦେଇଛି ସଂଘ।
ଦିନ ବିତିଗଲା, କିଛି ଗୋଟେ ଷ୍ଟ୍ରିକ୍ଟ ଷ୍ଟେପ୍ ନେଇପାରୁନାହାନ୍ତି। ତ ଆମର ତାଙ୍କ ସହିତ କିଛି ଭେଦଭାବ ନାହିଁ କି ଉଠା ଦୋକାନୀଙ୍କ ନାହିଁ। ଉଠା ଦୋକାନୀକୁ ସେମାନେ ସ୍ଥାନାନ୍ତର କରି ଆଉ କୌଣସି ଜାଗାରେ ବସାନ୍ତୁ, ଆମର ସେତେ କିଛି କହିବାର ନାହିଁ। କିନ୍ତୁ ଆମର free passage, market building free encroachment ରହିବା ଦରକାର, ଯେମିତି 7 ବର୍ଷ ହେଇଥିଲା। ତ ଆମେ ସେଇଟା ଡିମାଣ୍ଡ ଅଛି। ଏବଂ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଆମକୁ ଯେଉଁ ଏଗ୍ରିମେଣ୍ଟ ଦେଇଥିଲେ ସେମାନେ, 10 ବର୍ଷ ଆମେ ମେଣ୍ଟେନ୍ କରୁଥିଲୁ ଏବଂ ମାର୍କେଟ ବିଲ୍ଡିଂ ଟୋଟାଲି ସୌନ୍ଦର୍ଯ୍ୟକରଣ କରିଥିଲୁ, ସେଇଟାକୁ ଯେଉଁ ନଷ୍ଟ କରିଦେଇଛନ୍ତି। ଆମେ ପୁଣି ଚାହୁଁଛୁ, 2021 ସରିଯାଇଛି, ସେଟାକୁ ଆମକୁ ଏଗେନ୍ ଆଉ ଥରେ ଏଗ୍ରିମେଣ୍ଟ କରାଯାଉ ଏବଂ ଆମେ ସେଟାକୁ ମେଣ୍ଟେନ୍ କରିବୁ ପୁଣି।
ଆମେ ଯାହା ଗୋଟେ ଅସମର୍ଥିତ ସୂତ୍ରରୁ ଯାହା ମିଳୁଛି, ଆସନ୍ତାକାଲି ସେ ଗୋଟିଏ ମିଟିଂ ଡାକିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯଦି ମିଟିଂ ଡାକନ୍ତି କାଲି, ତାହେଲେ ଆମର ଗୋଟିଏ 11 ଜଣିଆ କମିଟି ସେ ମିଟିଂରେ ଯାଇକି ଯୋଗଦାନ କରିବେ ଏବଂ ଯାହା ଯୁକ୍ତିଯୁକ୍ତ ଦାବି ଆମର ଅଛି ତାଙ୍କ ପାଖରେ ରଖି ଦିଆଯିବ ଏବଂ ସିଏ ବି ଯାହା କହିବେ ତାକୁ ମଧ୍ୟ ଆମେ ଭଲ ଭାବରେ ହୃଦୟଙ୍ଗମ କରିବା ପାଇଁ ଆମେ ଚେଷ୍ଟା କରିବୁ। ଯେ କୌଣସି ଉଠା ଦୋକାନୀଙ୍କ ବିରୋଧରେ ସଂଗଠନ ନୁହେଁ। ଯେଉଁ ଅନିୟମିତତା ଦେଖାଯାଉଛି, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଯାଉଛି, ଯେଉଁ ବ୍ୟବସାୟିକ ସମସ୍ୟା ଦେଖାଯାଉଛି, ତାକୁ ଦୂର କରିବା ଆମର ଲକ୍ଷ୍ୟ।